ଉତ୍ତେଜନା ବଶତଃ କିଛି ଭୁଲ କରି ବସିଛନ୍ତି। ସେ ଯଦି ମୋ ପାଖରେ କ୍ଷମା ମାଗିବେ ଆଉ କ୍ଷତିପୂରଣ ଦେବା ପାଇଁ ଚାହିଁବେ, ତାହେଲେ ମୁଁ କେସ୍ଟାକୁ ନେଇ ଆଉ କଥା ବଢ଼ାଇବା ପାଇଁ ଚାହେଁ ନା। ତାଙ୍କର ଗୋଟିଏ ଫ୍ୟାମିଲି ବି ତ ଅଛି। ଆଉ ମୁଁ କେବଳ ମିତୁଲ ମ୍ୟାମ୍ଙ୍କ ମୁହଁକୁ ଚାହିଁ ଏ କଥା ଗୁଡ଼ିକ କହୁଛି।
ତମକୁ ମୁଁ ଦେଖିନେବି। ତମେ ମତେ ବ୍ଲାକମେଲ କରୁଛ। ମୁଁ ଅନୁରାଧାକୁ ସବୁ କଥା ଜଣେଇବି, ତମ ଲାଇଫ ପୁରା ସ୍ପଏଲ କରିଦେବି।
ଚୁପ୍ କର ଇନ୍ଦ୍ର।
କାହିଁକି ଇନ୍ଦ୍ରକୁ ଚୁପ୍ ହବାକୁ କହୁଛୁ? ଇନ୍ଦ୍ର ତ ଠିକ କଥା କହିଛି। ଏତେ ବଡ଼ ଅଭିଯୋଗ ଯଦି କଲ, ତେବେ କୋର୍ଟ କଥା ଶୁଣି ପଛଘୁଞ୍ଚା ଦଉଛ କାହିଁକି?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଚ୍ଛା, ଅନୁରାଧାକୁ ଜଣେଇବାର କଥା ଉଠୁଛି କାହିଁକି?
କାରଣ ଅନୁରାଧା ଦିଦି ତାଙ୍କୁ ଅଫିସକୁ ପଠେଇଥିଲେ।
ତାହେଲେ ତ ଏବେ ଆମକୁ ଅନୁରାଧା ସହିତ କଥା ହେବାକୁ ପଡ଼ିବ।
ନା, କିଛି କଥା ହେବା ଦରକାର ନାହିଁ। ତୁ କ'ଣ ବୁଝିପାରୁନୁ କଥାଟା? କେହି ବୁଝିପାରୁନ? ଏ ଝିଅ ଇଚ୍ଛା କରି ସବୁ କରୁଛି। ହଁ, ଆଉ ଏଭଳି ଝିଅମାନଙ୍କୁ ମୁଁ ଜାଣିଛି। କ'ଣ ଚାହଁ ତମେ? କେତେ ଟଙ୍କା ଦରକାର?
ବାବା, ତମେ ଏସବୁ କ'ଣ କହୁଛ?
ସୁବୋଧ, ଏମିତି କରନି।
ଶୁଣ ବୁଲୁ, ଏହା ଛଡ଼ା ଆଉ କୌଣସି ଉପାୟ ନାହିଁ। ହଁ, କୋର୍ଟରେ କେସ୍ ହବ ଆଉ ତାପରେ ପୁରା ଦୁନିଆ ଜାଣିବ। ଇନ୍ଦ୍ର, ଏତେ ଦିନ ଧରି ତୋର ଯୋଉ ମାନ ସମ୍ମାନ ରହିଛି, ଲୋକେ ତତେ ଜାଣିଛନ୍ତି, ସେସବୁ ପୁରା ମାଟିରେ ମିଶିଯିବ। ଆମ ପରିବାରର ସମସ୍ତଙ୍କର ମାନ ସମ୍ମାନ ମାଟିରେ ମିଶିଯିବ। ଏବେ ଏ କଥାକୁ ଚାପି ଦେବାକୁ ହବ। ଏ ଝିଅଟା ଟଙ୍କା ପାଇଁ ଏସବୁ କରୁଛି, ଆମେ ସମସ୍ତେ ଜାଣିପାରୁଛୁ। ଲୋକଙ୍କ ଆଗରେ ପରିହାସର ପାତ୍ର ତ ଆମେ ହେଇପାରିବୁ ନା, ଚାପି ଦେବାକୁ ହବ।
ବାବା, ଯୋଉ କାମ ମୁଁ କରିନି, ଯୋଉ କଥା ମୁଁ ବାରମ୍ବାର କହୁଛି, ସେଥିପାଇଁ ତମେ କ୍ଷତିପୂରଣ ଦବ? ସେଥିରେ କ'ଣ ପ୍ରମାଣ ହବ? ସେଥିରେ ଏଇଟା ପ୍ରମାଣ ହବ ଯେ ମୁଁ ଏ କାମଟା କରିଛି।
ଇନ୍ଦ୍ର, ବୁଝିବାକୁ ଚେଷ୍ଟା କର। ହଁ, ଏ କଥା ଯେତେବେଳେ କୋର୍ଟରେ ପହଞ୍ଚିବ, ଦୁନିଆରେ ସବୁ ଲୋକ ଜାଣିବେ। ଆଉ ଏମିତି ଗୋଟାଏ କେସ୍ରେ ଲୋକେ ଆଗରୁ ଭାବି ନେବେ ଯେ ତୁ ଅପରାଧୀ। ବିଚାର ହେଇଛି କି ନ ହେଇଛି ସେଟା ଦେଖିବେନି, ସେଟା ଗୌଣ ହେଇଯିବ। କାଲି ସକାଳେ ଏଇଟା ଯେତେବେଳେ ତୋ ନାଁରେ ହେଡିଂ ହବ, ସେତେବେଳେ ସେଇ ଡ୍ୟାମେଜଟାକୁ ତୁ କେମିତି କଣ୍ଟ୍ରୋଲ କରିବୁ ସେ କଥା କହ, ପ୍ରାକ୍ଟିକାଲି ଭାବେ।
ମୁଁ ଜାଣିଛି ଏ କେସ୍ କୋର୍ଟକୁ ଗଲେ ମୋ ଘର ପାଇଁ, ମୋ କମ୍ପାନୀ ପାଇଁ ଜମା ଭଲ ହବନି। କିନ୍ତୁ ଯୋଉ ଅନ୍ୟାୟ ମୁଁ କରିନି, ସେଥିପାଇଁ ମୁଁ କାହିଁକି କ୍ଷମା ମାଗିବି?
ରହ ଇନ୍ଦ୍ର, କୁହ କୋଉ କ୍ଷତିପୂରଣ ଚାହଁ? ଇନ୍ଦ୍ର କ୍ଷମା ମାଗିବ ତମକୁ? କୁହ। କୋଉ କ୍ଷତିପୂରଣ ଚାହଁ କୁହ, କୁହ, କୁହ।
ସୁବୋଧ, ତୁ ଏସବୁ କଣ କହୁଛୁ? ଇନ୍ଦ୍ର ବିରୁଦ୍ଧରେ ଗୋଟେ ଅଭିଯୋଗ ଉଠୁଛି, ଯୋଉ ଅଭିଯୋଗର କୌଣସି ସତ୍ୟତା ହିଁ ନାହିଁ, ଯୋଉ ଅଭିଯୋଗର କୌଣସି ମାନେ ନାହିଁ। ଇନ୍ଦ୍ର କିଛି ନ ଜାଣି ନ ଶୁଣି ଇନ୍ଦ୍ର ବିନା ଦୋଷରେ କ୍ଷମା ମାଗିବ, ତୁ ତାକୁ କ୍ଷମା ମାଗିବାକୁ କହୁଛୁ?
ବାବାଙ୍କୁ ମିତୁଲ ଛଡ଼ା ଆଉ କେହି ବି ଅଟକେଇ ପାରିବେନି। ମିତୁଲ, ପ୍ଲିଜ ବାବାଙ୍କୁ ଅଟକାନ୍ତୁ। ଯୋଉ କାମ ମୁଁ କରିନି, ମୁଁ ସେଥିପାଇଁ କୌଣସି କ୍ଷତିପୂରଣ ଦେବିନି, କ୍ଷମା ମାଗିବିନି। ମୁଁ ବାରମ୍ବାର କହୁଛି, ମୋତେ ମିଛରେ ଫସେଇ ଦିଆଯାଉଛି। ମୁଁ ନିଜକୁ ସାରା ଜୀବନ ପାଇଁ ନିଜ ପାଖରେ ଛୋଟ କରିଦେଇପାରିବିନି। ମୁଁ କେବେ ବି ମୁଣ୍ଡ ଟେକି ବାଟ ଚାଲିପାରିବିନି।
ମୁଁ ଆପଣଙ୍କ ମନର ଅବସ୍ଥା ବୁଝିପାରୁଛି ଇନ୍ଦ୍ରବାବୁ, କିନ୍ତୁ ବାବାଙ୍କୁ ମୁଁ କେମିତି ବୁଝେଇବି?
କଥାଟା ବୁଝିବାକୁ ଟିକେ ଚେଷ୍ଟା କର।
କଣ ବୁଝିବାକୁ ଚେଷ୍ଟା କରିବି? କଣ ବୁଝିବାକୁ ଚେଷ୍ଟା କରିବି ତୁ କହ? ମୋ ପୁଅକୁ ଏମିତି ଅବସ୍ଥାରେ ମୁଁ ଦେଖିପାରୁନି। ମୁଁ ନିଷ୍ପତ୍ତି ନେଇଛି, ଏ କଥାକୁ ଏଇ ଥାନାରେ ଚାପି ଦିଆଯିବ, ଆଉ ଏଇଟା ଶେଷ କଥା।
ମିତୁଲ, ପ୍ଲିଜ ପ୍ଲିଜ କିଛି ଗୋଟେ କରନ୍ତୁ, ବାବାଙ୍କୁ ଅଟକାନ୍ତୁ।
ଏ ଝିଅ, କେତେ ଟଙ୍କା ଚାହୁଁଛ? ଆଁ? କେତେ ଟଙ୍କା ଚାହୁଁଛ ତମେ? ତମ ଆକାଉଣ୍ଟ ଡିଟେଲ୍ସ କୁହ, ମୁଁ ଟଙ୍କା ଟ୍ରାନ୍ସଫର କରୁଛି।
ବାବା, କଣ କହୁଛନ୍ତି?
ତୁ ଚୁପ୍ ରହ, ଜମାରୁ କିଛି କହିବୁନି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଇଟା ଥାନା ନା ଆଉ କ'ଣ? ଏଠି କ'ଣ ଚାଲିଛି ସବୁ କହିଲେ ମତେ କୁହନ୍ତୁ, କ'ଣ ଚାଲିଛି?
ଆପଣ ଚୁପ୍ ରୁହନ୍ତୁ। ଏ ଝିଅ ଯେତେବେଳେ ସେଟଲ କରିବାକୁ ଚାହୁଁଛି, ସେତେବେଳେ ଆପଣଙ୍କର କିଛି କହିବାର ନାହିଁ। ମୁଁ ଏ କେସ୍କୁ ଏଇଠି କ୍ଲୋଜ କରିବାକୁ ଚାହେଁ। ପୁରା ଚୁପ୍ ହେଇକି ରହିବେ। କୁହ, କେତେ ଟଙ୍କା ଚାହଁ?
କୁହ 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 କୁହ, ଆକାଉଣ୍ଟ ଡିଟେଲ୍ସ କୁହ କୁହ। କ'ଣ ହେଲା, ଚୁପ୍ ରହିଲ କାହିଁକି? ଆରେ କୁହ ନା। ଠିକ ଅଛି, ମୁଁ ତମକୁ କିଛି ଟଙ୍କା ପଠେଇ ଦେଉଛି, ତମ ଆକାଉଣ୍ଟ ଡିଟେଲ୍ସ ମତେ ଦିଅ, ଦେଖ ତମକୁ ଠିକ ଲାଗୁଛି କି ନାହିଁ।
ରୁହନ୍ତୁ ବାବା, କୌଣସି କ୍ଷତିପୂରଣ ଦିଆଯିବନି।
କଥାଟା ହାତ ମୁଠାରୁ ଖସିଗଲେ ଚଳିବନି। ଯେମିତି ବି ହଉ ସେଟଲମେଣ୍ଟ ତ କରିବାକୁ ପଡ଼ିବ। ଆପଣମାନେ ତାହେଲେ କେସ୍ଟାକୁ ସେଟଲମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି, ସେୟା ତ? ତାହେଲେ କିନ୍ତୁ ଇନ୍ଦ୍ରବାବୁଙ୍କୁ ଭୋଗିବାକୁ ପଡ଼ିବ। କାଲି ଯଦି ମୋ ମାନ ସମ୍ମାନ ଉପରେ କଥା ଉଠେ, ତାହେଲେ ସବୁଠାରୁ ଆଗ ଇନ୍ଦ୍ରବାବୁଙ୍କର ବି କଥା ଉଠିବ।
କଥା ଉଠୁ, ହଉ ଲଢ଼େଇ, ସତଟା ସମସ୍ତଙ୍କ ସାମ୍ନାକୁ ଆସୁ, ତାହେଲେ ତ ସମସ୍ତେ ଜାଣିପାରିବେ ଅସଲ ଦୋଷୀ କିଏ। ବାବା, ବାବା, ଇନ୍ଦ୍ରବାବୁ ଆପଣଙ୍କ ପୁଅ। ଆମେ ସମସ୍ତେ ଜାଣିଛୁ ଆପଣଙ୍କଠୁ ବେଶୀ ଭଲ ତାଙ୍କ ପାଇଁ କେହି ବି ଚାହିଁବେନି। କିନ୍ତୁ ଇନ୍ଦ୍ରବାବୁଙ୍କୁ ବିପଦରୁ ରକ୍ଷା କରିବାକୁ ଯାଇ ଆପଣ ଭୁଲରେ ଆଉ ତାଙ୍କୁ ବିପଦ ମୁହଁକୁ ଠେଲି ଦଉନାହାନ୍ତି ତ? ଇନ୍ଦ୍ରବାବୁ ତ କିଛି କରିନାହାନ୍ତି, ସେ କାହିଁକି ସମସ୍ତଙ୍କ ସାମ୍ନାରେ କ୍ଷମା ମାଗିବେ ବାବା?
ବୁଲୁ, ଟିକେ ବୁଝା।
ତୁ ବୁଝ ସୁବୋଧ, ପ୍ଲିଜ ସୁବୋଧ। ମୁଁ ତୋ କଥା ବୁଝିପାରୁଛି, ବୁଝିପାରୁଛି। ମୁଁ ତୋ ଫିଲିଙ୍ଗସ୍ ମୁଁ ଫିଲ୍ କରିପାରୁଛି ତୋ ଅବସ୍ଥାକୁ। କିନ୍ତୁ ତୁ ଥରଟିଏ ଭଲ ଭାବରେ ଭାବି ଦେଖ, ତୁ ଯୋଉ ବାଟରେ ତୋ ପୁଅକୁ ରକ୍ଷା କରିବାକୁ ଚାହୁଁଛୁ ସେ ବାଟ ଜମା ଠିକ୍ ନୁହଁ। ତୁ ବାପା, ବାପା ହିସାବରେ ତତେ ଜାଣିବାକୁ ପଡ଼ିବ ତୋ ପୁଅ ଇନ୍ଦ୍ରକୁ କିଏ ଫସେଇବାକୁ ଚାହୁଁଛି।
ଏକଦମ ଠିକ କଥା କହିଛନ୍ତି ପିସା। ଆଉ ତା ଛଡ଼ା ଏମିତି ଭାବରେ କାହାର ମୁହଁ ବନ୍ଦ କରାଯାଏନି। ଆମେ ସମସ୍ତେ ଜାଣିଛୁ ଇନ୍ଦ୍ରବାବୁ କିଛି କରିନାହାନ୍ତି, ସେମିତି କରିପାରିବେନି। କିନ୍ତୁ କେବଳ ଇନ୍ଦ୍ରବାବୁଙ୍କ ପାଖରେ ଛିଡ଼ା ହେଲେ ହେବ ନାହିଁ। ଏ ଷଡ଼ଯନ୍ତ୍ର ପଛରେ ଯିଏ ବା ଯେଉଁମାନେ ଅଛନ୍ତି ସେ ସମସ୍ତଙ୍କୁ ଖୋଜି ବାହାର କରିବାକୁ ହେଲେ ତାର ମୂଳ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଯାହା ଫଇସଲା ହବ ସେଇଟା କୋର୍ଟରେ ହବ।
ବେଶ, ତାହେଲେ କିନ୍ତୁ ମୁଁ ବି ମିଡିଆକୁ ଯିବି। ସତ୍ୟଟା ସମସ୍ତଙ୍କ ସାମ୍ନାକୁ ଆସିଲେ କିନ୍ତୁ।
ଯାଅ ନା ମିଡିଆ ପାଖକୁ, ଉଠୁ ପ୍ରସଙ୍ଗ, ହଉ ତର୍କ। ସତଟା ପ୍ରମାଣ କରିବାର ଦାୟିତ୍ୱ ତ ଆମର। ତମେ ଏତେ ଭୟ କରୁଛ କାହିଁକି?
ବିଲକୁଲ ଠିକ। ମୁଁ ବି ତ ସେତେବେଳୁ ସେଇଆ ହିଁ ଦେଖୁଛି। ଯେତେବେଳେ କେସ୍ଟା କୋର୍ଟକୁ ଯିବା କଥା ଉଠିଲା, ତାପରେ ତମେ ସେଟଲମେଣ୍ଟ କଥାଟା କହିଲ। ନାଇଁ ମାନେ ତମ ସହିତ ଏତେ ବଡ଼ ଅନ୍ୟାୟ ହେଲା, ହେଲେ ତମେ କେବଳ ଟଙ୍କା ବିନିମୟରେ ସବୁଟା ମାନିବାକୁ ରାଜି ହେଇଗଲ।
ନା ନା ନା, ନୀରବ ହେଲେ ଚଳିବନି। Be steady Sohini, be steady. Madam, ମୁଁ କିନ୍ତୁ ଆପଣଙ୍କ କଥା ହିଁ ଭାବିକି କହୁଥିଲି, ଆପଣଙ୍କ ମାନ ସମ୍ମାନ କଥା ଭାବି କହୁଥିଲି। ଆଜି ଯଦି ଆପଣଙ୍କ ସ୍ୱାମୀଙ୍କ ନାଁଟା ଏମିତି ଗୋଟେ ଘୃଣ୍ୟ କେସ୍ରେ ଯୋଡ଼ି ହେଇଯାଏ, ଲୋକେ କିନ୍ତୁ ଆପଣଙ୍କୁ ବି ନିନ୍ଦା କରିବା ପାଇଁ ଛାଡ଼ିବେନି। ବିଶ୍ୱାସ କରନ୍ତୁ ମ୍ୟାଡାମ, ମୁଁ ଟଙ୍କା ଚାହେଁ ନା, ମୁଁ ଜମା ବି ଟଙ୍କା ଚାହେଁ ନା। ମୁଁ କେବଳ ଚାହେଁ ଯିଏ ଏମିତି ଗୋଟେ ଅନ୍ୟାୟ କରିଛନ୍ତି ସେ ଯେମିତି ମୋ ପାଖରେ କ୍ଷମା ମାଗି ନିଅନ୍ତୁ।
କେହି କ୍ଷମା ମାଗିବେନି। ମୋ ମୁହଁକୁ ଚାହିଁ ତମେ ଏଇ କେସ୍ଟାକୁ ଚାପି ଦେବାକୁ ଚାହୁଁଛ, ସେଇଆ ତ? କିନ୍ତୁ କୋର୍ଟରେ ଯେତେବେଳେ ପ୍ରମାଣ ହେଇଯିବ ଯେ ଇନ୍ଦ୍ରବାବୁ ନିର୍ଦ୍ଦୋଷ, ମୁଁ କିନ୍ତୁ ତମ ମୁହଁକୁ ଚାହିଁବିନି ଜମା। ମୁଁ ଚେଷ୍ଟା କରିବି ଯେମିତି ତମକୁ କଠିନରୁ କଠିନ ଶାସ୍ତି ମିଳିପାରିବ। ଜେଲର ଅନ୍ଧକାର ଅପେକ୍ଷା କରିଛି ତମ ପାଇଁ।
ବାସ୍, ଏଇ ତ ସରିଗଲା ସବୁ। ତାହେଲେ କାଲି ଇନ୍ଦ୍ରବାବୁଙ୍କୁ କୋର୍ଟକୁ ପଠାଯିବ, କୋର୍ଟରେ ଦେଖାହବା ସବୁ।
ମିତୁଲ, ମିତୁଲ, ଏମିତି ପାଗଳାମି କରନି। ତମ ଇମୋସନକୁ ମୁଁ ବୁଝିପାରୁଛି ମିତୁଲ, କିନ୍ତୁ ଏଥିରେ ଆମର ବହୁତ କ୍ଷତି ହେଇଯିବ। ସବୁବେଳେ ଆବେଗରେ ଭାସିଗଲେ ହବ ନାହିଁ।
ଭୟ ଶେଷରେ ତ ବିଜୟ ଅଛି ବାବା। ଆଉ ଆପଣ ଜେଜେମାଙ୍କୁ କଥା ଦେଇଥିଲେ ନା, ଇନ୍ଦ୍ରବାବୁଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପରେ ଯାଇ ଘରକୁ ଫେରିବେ?
ହଁ, ଦେଇଥିଲି, କଥା ଦେଇଥିଲି, କିନ୍ତୁ ସେତେବେଳେ ସିଚୁଏସନ ଅଲଗା ଥିଲା। ଏବେ ୟା ସାଙ୍ଗେ ଇନ୍ଦ୍ର, ଆମ ଘର, ଆମ ପରିବାର, ଆମ କମ୍ପାନୀ ସବୁ କିଛି ଯୋଡ଼ି ହେଇକି ଅଛି। କଥା ଦେଇଥିଲି, ସବୁବେଳେ ଏମିତି ଆବେଗରେ ଭାସିଗଲେ ଚଳିବନି ମିତୁଲ। ଏବେ ଆବେଗରେ ଭାବି ହବ ନାହିଁ, ଏବେ ଥଣ୍ଡା ମୁଣ୍ଡରେ ଭାବିକି ନିଷ୍ପତ୍ତି ନେବାକୁ ହେବ। ମୋ ମତରେ ଏଠୁ ବାହାରିବା ପାଇଁ ଏଇଟା ଗୋଟିଏ ମାତ୍ର ରାସ୍ତା ଅଛି। ତମେ ମତେ ଅଟକାଅନି, ତମେ ଯାଇକି ଇନ୍ଦ୍ର କହିଦିଅ, ଯାଅ।
ମୁଁ ସେମିତି କରିପାରିବିନି ବାବା। ଇନ୍ଦ୍ରବାବୁ କ୍ଷମା ମାଗିବେନି ଆଉ କୌଣସି କ୍ଷତିପୂରଣ ବି ଦେବେନି। ଏଇଟା ହିଁ ମୋର ଶେଷ କଥା।
ମୋ ମୁହଁ ଉପରେ ଯୁକ୍ତି କରୁଛ ତମେ?
ମତେ କ୍ଷମା କରିବେ ବାବା, ମୁଁ ମରିଗଲେ ବି ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଅଟକେଇବି। ଏଇ କାମଟା ମୁଁ ଆପଣଙ୍କୁ ଜମାରୁ ବି କରିବାକୁ ଦେବିନି।
ବଡ଼ ଭୁଲ କରୁଛ, ବଡ଼ ଭୁଲ କରୁଛ ତମେ ସମସ୍ତେ। ତମର ଏଇ ଜିଦ୍ଦିର ପରିଣାମ ଇନ୍ଦ୍ରକୁ ଭୋଗିବାକୁ ହେବ, ତାକୁ ଭୋଗିବାକୁ ହେବ। ଯାହା ଇଚ୍ଛା ତା କର, ଯାହା ଇଚ୍ଛା ତା କର।
ସୁବୋଧ ଶୁଣୁ,
ଅଙ୍କଲ, ଅଙ୍କଲ ଶୁଣନ୍ତୁ, ବାବା ଅଙ୍କଲ ଶୁଣନ୍ତୁ।
ମୋ କଥା ଶୁଣ। ସୁବୋଧ, ସୁବୋଧ।
ପିଙ୍କି।
Thank you Mitul, thank you so much. ମୋତେ ଏତିକି ଖୁସି ଲାଗୁଛି ଯେ ଆଟଲିଷ୍ଟ ଆପଣ ମୋତେ ଅବିଶ୍ୱାସ କରୁନାହାନ୍ତି।
ମୁଁ ସବୁବେଳେ ଆପଣଙ୍କ ପାଖରେ ଅଛି ଇନ୍ଦ୍ରବାବୁ, କିନ୍ତୁ ଏବେ ତ ଆପଣଙ୍କୁ ଥାନାରେ ରହିବାକୁ ପଡ଼ିବ, କଷ୍ଟ ସହିବାକୁ ପଡ଼ିବ। ମୁଁ ଯାହା କରିଛି ଠିକ୍ କରିଛି ତ?
ମିତୁଲ, ଆପଣ ଠିକ୍ କରିଛନ୍ତି। ଯାହା ହବାକୁ ଯାଉଥିଲା ସେମିତି ହେଇଥିଲେ ମୁଁ ସାରା ଜୀବନ କଷ୍ଟରେ ରହିଥାନ୍ତି। ମୋତେ ମୁଣ୍ଡ ନୁଆଇବାକୁ ପଡ଼ିଥାନ୍ତା ସାରା ଜୀବନ ପାଇଁ। ମୁଁ ଜୀବନ ସାରା ଏଇ କଥା ଭାବିଥାନ୍ତି କି ଜଣେ ମହିଳା ମୋ ଉପରେ ମିଛରେ ଦୋଷ ଲଦି ଦେଇ ମୋତେ ବାଧ୍ୟ କରିଥିଲା କ୍ଷମା ମାଗିବାକୁ। ମୁଁ ଏବେ ଲକଅପ୍ରେ ରହିବି, ସେଇଟା ବହୁତ ଭଲ ମିତୁଲ, କିନ୍ତୁ ମୁଁ ଯଦି ଲକଅପ୍ ଭିତରୁ ବାହାରିବି ତାହେଲେ ମୁଣ୍ଡ ଟେକି ସସମ୍ମାନେ ବାହାରିବି।
ଭୋଳା ବାବା ଆମ ସାଙ୍ଗରେ ଅଛନ୍ତି ଇନ୍ଦ୍ରବାବୁ। ଯୋଉ କଳଙ୍କ ଆପଣଙ୍କ ମଥାରେ ଲାଗିଛି ସେଇଟା ଆପଣଙ୍କ ପ୍ରାପ୍ୟ ନୁହେଁ। କାଲି କୋର୍ଟରେ ଠିକ୍ ପ୍ରମାଣିତ ହେଇଯିବ ଯେ ଆପଣ ନିର୍ଦ୍ଦୋଷ।
ମିତୁଲ, ସାରା ଜୀବନ ତୁ ଏମିତି ଇନ୍ଦ୍ର ପାଖରେ ରହିଥା। ଆଉ ମୋର ବିଶ୍ୱାସ, ଇନ୍ଦ୍ର ଯେକୌଣସି ଭାବେ ଏ ଲଢ଼େଇରେ ନିଶ୍ଚୟ ଜିତିବ। ଚିନ୍ତା କରନା, ମିତୁଲ ଅଛି ତ, ଆମେ ବି ଅଛୁ, ତୋ ପାଖରେ ହିଁ ଅଛୁ।
କହୁଥିଲି କି ଏଠି ଅନେକ ସମୟ ଧରି ଥାନା ଭିତରେ ବହୁତ ଗପସପ ହେଇଗଲା, ଏବେ ଆପଣ ଆସିପାରନ୍ତି। ତାହେଲେ ଏବେ ଚାଲନ୍ତୁ, ହଁ ଯିବା ତାହେଲେ। ଶୁଣ, ନେଇକି ଆସ ତାଙ୍କୁ। ମ୍ୟାଡ଼ାମ, କହୁଥିଲି କି ଆପଣ ମୋ ସହିତ ଆସନ୍ତୁ, ଆସନ୍ତୁ।
ଆପଣଙ୍କୁ ଏଇ ଅବସ୍ଥାରେ ଦେଖି ମୁଁ ଶାନ୍ତିରେ ରହିପାରିବିନି ଇନ୍ଦ୍ରବାବୁ। ମିତୁଲ ଆପଣଙ୍କୁ କଥା ଦଉଛି, ଏଇ ଅନ୍ଧାର ଭିତରୁ ସେ ଆପଣଙ୍କୁ ନିଶ୍ଚୟ ବାହାର କରିବ।
ସୁମି, ତୋ ଭାଇକୁ ଟିକେ ଫୋନ କରି ବୁଝ।
ମା, ମୁଁ ବହୁତ ସମୟ ହେଲା ଫୋନ କରୁଛି, ଖାଲି ଭାଇକି କାହିଁକି, ଅର୍କକୁ ବି ଫୋନ କରୁଛି, କେହି ଫୋନ ଉଠଉନାହାନ୍ତି।
ତାହେଲେ ଜୋଇଁ ତ ଯାଇଛନ୍ତି, ତାଙ୍କୁ ନହେଲେ ଟିକେ ଫୋନ କର।
ମା, ତମେ ଏତେ ଟେନସନ ନିଅନି। ଦେଖ, ମୋର ବି ଟେନସନ ହଉଛି। ତମେ ତ ଦେଖୁଛ ମୁଁ ଫୋନ କରି ଚାଲିଛି, କିନ୍ତୁ କଣ କରିବି କହିଲ? ସେମାନେ କେହି ଫୋନ ଉଠଉନାହାନ୍ତି। ବାରମ୍ବାର କରି କହିଲି ସେମାନଙ୍କୁ, ସେପଟର ଖବରଟା ଦିଅ, ଘରେ ଚିନ୍ତା ହଉଛି। ସେପଟେ କଣ ହଉଛି ନ ହଉଛି ମୁଁ ତ କିଛି ବି ବୁଝିପାରୁନି।
ମତେ ନା କିଛି ଭଲ ଲାଗୁନି। ସେଠି ଯେ କଣ ହଉଛି ମୁଁ କିଛି ବି ଜାଣିପାରୁନି।
ଆରେ ଅପା, ଏବେଠୁ ଏତେ ଭାଙ୍ଗି ପଡୁଛୁ କଣ ପାଇଁ ତୁ?
ତାହେଲେ ମୁଁ କଣ କରିବି?
ଧୀରେ ଧୀରେ।
ତାହେଲେ ମୁଁ କଣ କରିବି? କଣ କରିବି? କାହିଁକି ମୁଁ ଏତେ ଟେନସନ ହଉଛି ତୁ କଣ ଜାଣିପାରୁନୁ? ଠିକ ଏଇ ଘଟଣା ଆଗରୁ ରକି ତା ସାଙ୍ଗମାନଙ୍କ ସହିତ ଦେଖା କରିବାକୁ ଚାଲିଗଲା। କୁଆଡ଼େ ଯାଇଛି ତୁ ଜାଣିଛୁ? ମୁଁ ଜାଣିଛି।
ନା, ଆମେ କେହି କିଛି ବି ଜାଣିନେ। ଯଦି ଏ ଘଟଣା ସହ ରକି କୌଣସି ପ୍ରକାରେ ଜଡ଼ିତ ଥାଏ ପଲାଶ, ତେବେ ମୋର କ୍ଷମତା ନାହିଁ ଏଥର ତାକୁ।
ଆରେ ଧୀରେ ଧୀରେ।
ମୋର କ୍ଷମତା ନାହିଁ ତାକୁ ଏଥର ବଞ୍ଚେଇବା ପାଇଁ, କାରଣ ଇନ୍ଦ୍ରକୁ ରକ୍ଷା କରିବା ପାଇଁ ଏ ପରିବାରର ସମସ୍ତେ, ବିଶେଷ କରି ମିତୁଲ କେତେ ଦୂରକୁ ଯାଇପାରେ ସେ ଧାରଣା ତୋର ନାହିଁ, ଧାରଣା ନାହିଁ।
ଆରେ ରିଲାକ୍ସ ଅପା, ମୁଣ୍ଡ ଟିକେ ଥଣ୍ଡା କର। ଦେଖେ, ମତେ ଲାଗୁନି ଯେ ଏ ଘଟଣା ପଛରେ ମୋ ଭଣଜା ରକିର ହାତ ଥାଇପାରେ ବୋଲି।
ତାହେଲେ କାହା ହାତ ଅଛି?
ସେଇଟା ମୁଁ ଜାଣିନି।
ଇନ୍ଦ୍ର ଯେ ସେ ଝିଅଟା ସହ ଏମିତି ବ୍ୟବହାର କରିପାରେ ନା, ସେ କଥା ଆଉ କେହି ନ ଜାଣିପାରିଲେ ବି ମୁଁ ଭଲ ଭାବେ ଜାଣିଛି। ତାହେଲେ ଏଇ ଘଟଣାରେ ଇନ୍ଦ୍ରକୁ କିଏ ଫସେଇଲା ତୁ କହ, କିଏ ଫସେଇଲା ତୁ କହ।
ଏଇ ତ ପୁଅ ଆସିଗଲାଣି।
କିରେ ଭାଇ, ତମେ ଟିକେ ଖବର ଦବ ତ? ଦେଖୁଛ ତ ମାଙ୍କର କି ଅବସ୍ଥା ହେଲାଣି ଟେନସନ ନେଇ ନେଇ।
ବାବା, ଇନ୍ଦ୍ର କୋଉଠି? ସେ ଆସିନି?
ଚୁପ୍ ରହିଲୁ କାହିଁକି? ଉତ୍ତର ଦେ, କିଛି ତ କହ। କହିଲୁ ଇନ୍ଦ୍ର କୋଉଠି? ତାକୁ ସେମାନେ
ମିତୁଲକୁ ପଚାର, ମିତୁଲକୁ ପଚାର, ମିତୁଲକୁ ପଚାର।
କାହିଁକି? କାହିଁକି ମିତୁଲକୁ ପଚାରିବି କାହିଁକି? ହଁ, ମିତୁଲକୁ କାହିଁକି ପଚାରିବି? ତୁ ତ ଥିଲୁ, ତୁ ଥିଲୁ, ଜୋଇଁ ଥିଲେ, ଅର୍କ ଥିଲା, ସମସ୍ତଙ୍କୁ ଛାଡି ମୁଁ ମିତୁଲକୁ କାହିଁକି ପଚାରିବି? ବାବା, ଉତ୍ତର ନ ଦେଇ ମିତୁଲ ଆଡକୁ କଥା କାହିଁକି ବୁଲଉଛୁ ତୁ? ମତେ ସଫା ସଫା କହ କଣ ହେଇଛି? ମତେ ଭଲ ଲାଗୁନି।
ମତେ ବି ଭଲ ଲାଗୁନି ମା। ମିତୁଲକୁ ଯାହା ପଚାରିବା କଥା ଯାଇକି ପଚାର।
ସୁବୋଧ, ତୁ ଏମିତି କଥାବାର୍ତ୍ତା କାହିଁକି କରୁଛୁ? ମିତୁଲ ଉପରକୁ ଦୋଷଟା କାହିଁକି ଠେଲି ଦଉଛୁ? ମିତୁଲ ଅଲଗା କଥା କଣ କହିବ କହ।
ତାହେଲେ କେମିତି କହିବି? କେମିତି କହିବି? ଆଜି ଯୋଉ ସିନ୍ କ୍ରିଏଟ୍ ହେଲା ସେଥିପାଇଁ ଦାୟୀ ମିତୁଲ।
ମିତୁଲ, କହ ରେ ମା, କହ।
ମୁଁ କହୁଛି ବାପା, ଇନ୍ଦ୍ର ବିରୁଦ୍ଧରେ ଯୋଉ ଝିଅ ଅଭିଯୋଗ କରିଥିଲା ସେ ଝିଅ ଥାନାରେ ସେଟଲ କରିବାକୁ ଚାହୁଁଥିଲା। ତାର ସର୍ତ୍ତ ଥିଲା ଇନ୍ଦ୍ର ତା ପାଖରେ କ୍ଷମା ମାଗିବ ଆଉ ତାର କ୍ଷତିପୂରଣ ଦବ। ଯୋଉ କଥାରେ ସୁବୋଧ ରାଜି ଥିଲେ ବି ମିତୁଲ ଜମା ରାଜି ହେଲାନି।
ମିତୁଲ ରାଜି ହେଲାନି?
ନା ଜେଜେମା। ଜେଜେମା, ମୁଁ ଚାହୁଁନି ଯେ ଏତେ ବଡ଼ ଗୋଟେ ମିଛ ଆଗରେ ନତମସ୍ତକ ହେଇ କିଛି ଟଙ୍କା ଦେଇ ଝିଅଟାର ମୁହଁ ବନ୍ଦ କରିଦିଆଯାଉ। ଇନ୍ଦ୍ରବାବୁ ବି ସେଇଟା ଚାହାନ୍ତିନି। ମୁଁ କେବଳ ତାଙ୍କ ପାଖରେ ଛିଡ଼ା ହେଇଛି, ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇଛି ଜେଜେମା।
ମୁଁ ବି ଏଇ କଥା କହିବାକୁ ଚାହୁଁଛି। ସେ ଝିଅଟା ଜଷ୍ଟ ଟଙ୍କା ପାଇଁ ସେଟଲମେଣ୍ଟ କରିବାକୁ ଚାହୁଁଥିଲା, ଯୋଉଟାକି ମିତୁଲ ଅଟକେଇ ଦେଇଛି।
କାହିଁକି ବାଧା ଦେଲୁ ତୁ? କାହିଁକି ବାଧା ଦେଲୁ ତୁ? କାହିଁକି ଏମିତି ଗୋଟେ ପାଗଳାମି କଲୁ ତୁ?
ଏଇ କଣ କରୁଛ?
ଉତ୍ତର ଦେ।
ଆରେ
ଏମିତି ପାଗଳାମି କାହିଁକି କଲୁ ତୁ? କୌଣସି ଗୋଟେ ଝଗଡାକୁ ତୁ ପ୍ରଥମରୁ ଶେଷ କରିପାରୁନା କାହିଁକି? କାହିଁକି କହ?
ଆରେ କଣ କରୁଛ ତୁମେ?
ସବୁ କିଛି ତୁ ବେଶୀ ଭଲ ଭାବେ ବୁଝୁନା, ସବୁ କିଛି ଅନ୍ୟମାନଙ୍କ ଠାରୁ ଭଲ ଭାବରେ ଜାଣୁ। ତୋ ପରି ଗୋଟେ ସ୍ୱାର୍ଥପର ମଣିଷ ମୁଁ ଆଉ ଦ୍ୱିତୀୟ ଦେଖିନି। ନିଜର ଫଲ୍ସ ଇଗୋକୁ ବଜାୟ ରଖିବା ପାଇଁ ତୁ ମୋ ପୁଅକୁ ଜେଲରେ ରଖି ଚାଲି ଆସିଲୁ କାହିଁକି?
ହଁ, କଣ କଣ କହୁଛ? ହଁ, ରୁହ ରୁହ ରୁହ, ଏ ସବୁ ଟିଭିଟା ଟିକେ ଅନ୍ କଲୁ।
ହଁ, ଆଣୁଛି।
ଅସଦାଚରଣ ଅଭିଯୋଗରେ ଗିରଫ ହେଲେ ବିଖ୍ୟାତ ବ୍ୟବସାୟୀ ଇନ୍ଦ୍ରଜିତ ମହାନ୍ତି। ନିଜ ଅଫିସର ଏମ୍ପ୍ଲୟିଙ୍କ ଅସହାୟତାର ସୁଯୋଗ ନେଲେ ସିଏ। ଏତେ ବଡ ଜଣେ ବ୍ୟବସାୟୀ ଅଫିସରେ ଯଦି ଏମିତି ହବ, ତାହେଲେ ସାଧାରଣ ଝିଅମାନେ ସେଫ୍ ନୁହନ୍ତି। ଏଇ ସହରରେ ଝିଅଙ୍କର ସୁରକ୍ଷା ତାହେଲେ କୋଉଠି? ପ୍ରଶ୍ନ ଉଠୁଛି ବାରମ୍ବାର।
ଦେଖୁଛ କଣ ହଉଛି, ଦେଖୁଛ?
ମୁଁ ଠିକ ଏଇ ଭୟ କରୁଥିଲି, ଏଇ ଭୟ।
କାହିଁକି ଏମିତି ଭାବରେ ତୁ ସର୍ବନାଶ କଲୁ ମୋ ପୁଅର, କାହିଁକି?
ସର୍ବନାଶ କରିନି ମୁଁ ମାମା, ସର୍ବନାଶ ହବାରୁ ଅଟକେଇଛି।
ତୁ ଏବେ ବି ଏମିତି ମୁହଁରେ ମୁହଁରେ ଯୁକ୍ତିତର୍କ କରୁଛୁ? କୋଉ ଜାଗାରେ ତୁ ସର୍ବନାଶ ହବାରୁ ଅଟକେଇଛୁ? ଆଜି ସମସ୍ତେ ମିଶି ମୋ ପୁଅ ନାଁରେ ମିଛ ଅଭିଯୋଗ ଦଉଛନ୍ତି। ସମସ୍ତେ ଏଥିପାଇଁ କେତେ କଥା କହିବେ। କାଲି ସକାଳେ ପେପରରେ ହେଡଲାଇନ୍ସରେ ବାହାରିବ ମୋ ପୁଅ କୁଆଡେ କୋଉ ଝିଅକୁ ଅସଦାଚରଣ କରିଛି। ଛି! ଏତେ କିଛି ହେଇଗଲା ଆଉ ତୁ କୁଆଡେ ସର୍ବନାଶ ହେବାରୁ ଅଟକେଇ ଦେଇଛୁ। ଦେଖୁଛ ସୁବୋଧ, ଦେଖୁଛ? ତମେ ମାନେ କେବଳ ମିତୁଲକୁ ଖାଲି ମୁଣ୍ଡରେ ବସେଇ ନାଚ। ଦେଖ ଏଇ ଝିଅ କେତେ ବଡ କ୍ଷତି କରିଦେଲା ଆମର।
ବାବା, ମୁଁ କୌଣସି କ୍ଷତି କରିନି ବାବା, ମୁଁ କୌଣସି କ୍ଷତି କରିନି, ବିଶ୍ୱାସ କରନ୍ତୁ ମୋ କଥା।
ମିତୁଲ, ଦେଖ, ତମ ସହିତ କଥା ହେବାକୁ ମତେ ଭଲ ଲାଗୁନି।
ମୁଁ ଜାଣିଛି ଏଥିରେ ହୁଏତ ଆମ ବ୍ୟବସାୟରେ ସମ୍ମାନ ହାନି ହେବ, ଆମ ପରିବାରର ସମ୍ମାନକୁ ନେଇ କଥା ଉଠିବ, ଇନ୍ଦ୍ରବାବୁଙ୍କର ମାନହାନି ହେବ। କିନ୍ତୁ ଗୋଟେ କଥା ମୁଁ ଜୋର ଦେଇ କହିପାରିବି, ଇନ୍ଦ୍ରବାବୁ ନିଜ ଆଗରେ ଛୋଟ ହେବେନି ବାବା।